ମନରେଗାରେ ମହାଦୁର୍ନୀତି ଦୁର୍ନୀତିକି ନେଇ ତାତିଲେ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଣ୍ଡେଲ ଗାଁର ଆମ୍ବତୋଟାରେ ମନରେଗା ଶ୍ରମିକଙ୍କର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ତୁମର ନାଁ?
ରୀତା ମାଝୀ।
କେନ୍ ଗାଁ?
ଜଙ୍ଗଲଗୁଡ଼ା।
କୁହ।
ଖରା ମାସରେ ବୋଲି ନାହିଁ କି ଥଣ୍ଡା ମାସ ବୋଲି ନାହିଁ, କାମ କରିଥିଲୁ। ହେଲେ ପଇସା ପାଇଁ କାମ କରିଥିଲୁ ଆମେ, ପଇସା ଦେଇନାହିଁ। ଆରି ସେମାନେ ଏକା ଡାକି ନେଲେ ପଇସା, ସେତିକି ଏତିକି ଦେବୁ ବୋଲି ଡାକଲାକି ଆମେ ଯାଇଥିଲୁ। 3 ଦିନ ଯାଇଥିଲୁ।
ନଙ୍ଗଲବାଲି।
ମଙ୍ଗଳବାର।
ବିକାଶ ନଗର କାମ। ବିକାଶ ନଗର ବୋଲ।
ବିକାଶ ନଗର କାମ କରିଥିଲୁ।
ଏହି ବୈଠକରେ ଲାଞ୍ଜି ଗ୍ରାମ ପଞ୍ଚାୟତର ହାରାହାରି 15 ଖଣ୍ଡ ଗାଁର ମହିଳା ପୁରୁଷ ଶ୍ରମିକ ଯୋଗ ଦେଇଥିବା ବେଳେ ଏଥିରେ ମୁଖ୍ୟତଃ ମନରେଗା ଯୋଜନାରେ ହେଉଥିବା ଦୁର୍ନୀତି ଓ ଅନେକ ସ୍ଥାନରେ ଅଧପନ୍ତରିଆ ଭାବେ କାର୍ଯ୍ୟ କରି ଟଙ୍କା ଆତ୍ମସାତ କରୁଥିବା ଏବଂ ଶ୍ରମିକଙ୍କୁ ନିୟମିତ ଅର୍ଥରାଶି ନ ମିଳିବା ଓ ଶ୍ରମିକଙ୍କୁ ଉଚିତ ପରିମାଣରେ ମଜୁରୀ ନ ଦେବା ଭଳି ଅନେକ ସମସ୍ୟାର ଆଲୋଚନା କରାଯାଇଥିଲା।
ମୋର ନାଁ ପୁନାଲୁ ଦରା, ବଣ୍ଡେଲ ଗ୍ରାମ।
ଆଚ୍ଛା।
ଏଇଟା ହଉଛେ ଗାଁ ସାଥୀ ମାନେ ଗାଁରେ କାମ ଆସିଲେ କାମ କରଉଛନ୍, ସେ କାମ କଲା ପଇସା ଜଲ୍ଦି ନାଇଁ ମିଲବାର୍। ବରଷ ବରଷ ହେଇଗଲେ ବି କାମ କଲା ପଇସା ନାଇଁ ମିଲବା ଯୋଗୁରୁ ତାକେ କହିଲେ, ଗାଁ ସାଥୀକେ କହିଲେ ସେ ବୋଲୁଛେ ଯେ ନାଇଁ, ଆରୁ ସେ ଯେଇ ଆଇବାର ନାହିଁ, ସେଟା ଆଇବାର ନାହିଁ, ଆର୍ ପଇସା ନାଇଁ ପାଇପାରବାର୍ ବୋଲୁଛେ। ସେ ପଇସା କେବେ ବି ପାଇପାରବାର୍ ନାହିଁ। ଗରିବ ମାନେ ପଇସା ପାଇଲେ ତ ଆମେ ଜିଇ ପାରବୁ। ଆମେ ଦେଖିଲା ବେଲକେ ଆମର ବଣ୍ଡେଲ ଗ୍ରାମ ଗୋଟେ ପୁରା ଗରିବ ଗାଁ ବୋଇଲେ ଗରିବ ଗାଁ, ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ ଗାଁରେ। ଖାଲି କାମ ଗୋଟେ ଆଇଲେ ଏକା ବଞ୍ଚି ପାରୁଛୁ, ନହେଲେ ନାହିଁ। ଇଟା ଇ ଦଶହରା ମାସେ ଆରମ୍ଭ ହେଲାଟା ଇ ରାସ୍ତା କାମ। ଇ ରାସ୍ତା କାମର ପଇସା ବି ଅଛି ତା।
ଆଚ୍ଛା।
ଅଧା ମିଲିଛେ, ଅଧା ନାଇଁ ମିଲି।
ଆଚ୍ଛା।
ଏହି ବୈଠକରେ ମନରେଗା ଦୁର୍ନୀତି ସମେତ ପ୍ରଶ୍ନ ଉଠିଥିଲା ଯେ ବିକାଶ ନଗର କୁହାଯାଉଥିବା ନଙ୍ଗଲବାଲି ଓ ସ୍କୁଲ ମାଟିରେ ପ୍ରଥମ ଥର ପାଇଁ ପାଦ ଦେଇଥିବା ତୁର୍କୀ ଗାଁରେ ସରକାରଙ୍କର ଅନେକ ବିକାଶ ଯୋଜନା ଫେଲ୍ ମାରିଛି ବୋଲି ଆଲୋଚନା ହୋଇଥିଲା। ମିଶନ ସୂର୍ଯ୍ୟୋଦୟ ଓ ଗାଁକୁ ଚାଲ ଅଭିଯାନ ଯୋଜନା ଭଳି ଅନେକ ମାଳମାଳ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆଣି ଆତ୍ମସାତ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଲୋକମାନଙ୍କ ନାଁରେ ଲାଞ୍ଜିଗଡ଼ ବ୍ଲକର ଲାଞ୍ଜି, ବେନଗାଁ, ଲାଖବାହାଲି, ବିଜେପୁର, ମାଳିଜୁବାଙ୍ଗ, ପାହାଡ଼ପଦର ଭଳି ଆଦିବାସୀ ଅସଚେତନ ଦୁର୍ଗମ ଅଞ୍ଚଳରେ କୋଟି କୋଟି ଟଙ୍କା ଲୁଟ୍ ହେଉଥିଲେ ମଧ୍ୟ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନଙ୍କର କୌଣସି ତଦାରଖ କିମ୍ବା ଦୃଷ୍ଟି ଦେଉନାହାନ୍ତି ବୋଲି ବୈଠକରେ ମତ ପ୍ରକାଶ ପାଇଛି।
ମୋର୍ ନାଁ ଗୌତମ ଦୋରା, ମୋର୍ ଗାଁ କାଣ୍ଡାମା। ତ ଯେନ୍ ଆଜିର୍ ଯେନ୍ ମିଟିଂ ହେଇଥିଲା, ଏଇଟା ଯେନ୍ କୁଲି ନାଲି କାମ କରୁ ମାନେ ଗୋଟେ ସପ୍ତାହ ଯଦି କାମ କରିଥିବେ, ସେଟା ମାସ ମାସ ଧରି କରି ଜଗବାକେ ପଡ଼ୁଛେ। ତ କେନ୍ ଗାଁନେ ବର୍ଷ ବର୍ଷ ବି ଜଗବାକେ ପଡ଼ୁଛେ। ତ ସେଟାକେ ସେ କଥାକେ ନେଇକରି ଆଜି ଆଲୋଚନା କରିଥିଲେ ଯେ କେନ୍ ବଲିଆ କହିଲେ ଆମେ ଆମର୍ କଥା ଶୁଣବେ, ଆର୍ ଠିକ୍ ଯେନ୍ ସରକାର ଆଇନ ଅଛେ ସେ ଆକାରରେ କେନ୍ତା କରି ପଇସା ପକେଇବେ ଯେ ଆମେ କାମ ନିଜର ଗାଁନେ ନିଜେ କାମ କରମୁ ଆରୁ ବଞ୍ଚମୁ। କେରଳ ବମ୍ବେ ଯିବାର ଅପେକ୍ଷା ଗାଁନେ ତ କାମ ଅଛେ। ତ ସେ ବିଶ୍ୱାସ ନେଇକରି ଆମେ ଗାଁ ମନକେ କାମ କରୁଛୁ। ତ ସେ କଥାକେ ଯେନ୍ ବର୍ଷ ବର୍ଷ ରହିଯିବାର କାମ କରି କରି ରହିଯିବାରଟା ହେଉଛି କି ଯଦି କମ୍ପ୍ଲେନ୍ ଯଦି ଆମେ ସରକାରକେ ଜଣେଇବୁ ବୋଇଲେ ଇ କାମ କରବା ବୋଲିକରି ଆମର ବିଶ୍ୱାସ। ତ ସେମାନେ ଯେନ୍ ଗାଁ ସାଥୀ ଭାଇମାନେ ଯେନ୍ଟା ଗାଁ ମନକେ ଯାଇକରି ଡରଉଛନ୍ ଯେ ତମମାନେ ଯଦି କମ୍ପ୍ଲେନ୍ କରବ ବୋଇଲେ ଆରୁ ତମର ଗାଁକେ କାମ ଦିଆ ଇଏ ନାଇଁ।
ଆଚ୍ଛା।
ଇଟା ଜଙ୍ଗେରଗୁଡ଼ାନେ ବି ସେନ୍ତା କୁହାହେଇଛି। ସେ ଗାଁନେ କହିଛନ୍ ଯେ ତମମାନେ ଯଦି କମ୍ପ୍ଲେନ୍ କରବ, ଏ ପଞ୍ଚାୟତ ଇ ଗାଁ ବଦନାମ ହେବା ବୋଇଲେ ସେ ଗାଁକେ ଆର୍ କେବେ କାମ ଦିଆ ନାଇଁ ଇଏନେ ବୋଲିକରି ଏ ଗାଁ ସାଥୀ ମାନେ କହିଛନ୍।
ଜନସାଧାରଣଙ୍କ ଅଭିଯୋଗ ଯେ ଜିଆର୍ଏସ୍, ଏପିଓ, ବିଡିଓ ଗାଁ ସାଥୀଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର କାମ ସମ୍ପୂର୍ଣ୍ଣ ନ ହୋଇ ଅଧପନ୍ତରିଆ ବିଲ୍ କରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି। ଏଣୁ 2021, 22, 23 ମସିହାର ସମ୍ପୂର୍ଣ୍ଣ କାମ ତଦାରଖ, ଏଫ୍ଟିଓ କପି, ମଷ୍ଟର ରୋଲରେ କେତେଜଣ କାମ କରିଥିଲେ, ଶ୍ରମିକମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଜମା ହେଉଛି ଏବଂ କାମ କରୁନଥିବା ଶ୍ରମିକମାନଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କା ଜମା ହେଉଛି, ତାର ସମ୍ପୂର୍ଣ୍ଣ ତଦାରଖ ପାଇଁ ଅଞ୍ଚଳରେ ଶ୍ରମିକମାନଙ୍କର ଦାବି ହେଉଛି। ଯଦି ଏହାର ତଦାରଖ ନ ହୁଏ, ତେବେ ବ୍ଲକ ପ୍ରଶାସନଙ୍କ ନାଁରେ ଏବଂ ପଞ୍ଚାୟତ ଅଫିସରଙ୍କ ନାଁରେ କୋର୍ଟ ରୁଜୁ କରାଯିବ ବୋଲି ଶ୍ରମିକମାନେ ପ୍ରସ୍ତୁତି ବୈଠକରେ ଆଲୋଚନା କରିଥିଲେ। ଏହି ପଞ୍ଚାୟତଗୁଡ଼ିକରେ ସଠିକ୍ ତଦାରଖ କରି ମଷ୍ଟର ରୋଲ୍ ଓ ଏଫ୍ଟିଓ କପି, ଶ୍ରମିକମାନଙ୍କଠୁ ହଡପ ହୋଇଥିବା ଟଙ୍କା ଜୁନ୍ 10 ତାରିଖ ସୁଦ୍ଧା ସଠିକ୍ ପ୍ରମାଣ ସହିତ ତଥ୍ୟ ଦିଆନଯାଏ, ତେବେ ବ୍ଲକ ପ୍ରଶାସନଙ୍କ ନାଁରେ କୋର୍ଟରେ ଦ୍ୱାରସ୍ଥ ହେବା ପାଇଁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ବ୍ରିଟିଶ କୁମାର, ପୂର୍ଣ୍ଣ ମାଝୀ, ରାଣୁ ମାଝୀ, ଗୌତମ ଦାରା, ଲେଲି ମାଝୀ, ବୁଡୁ ମାଝୀ ସମେତ ଅଞ୍ଚଳର ମହିଳା ଓ ପୁରୁଷ ଶ୍ରମିକ ବୈଠକରେ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଇ ଶ୍ରମିକମାନଙ୍କର ଦାବି ପୂରଣ କରୁଛନ୍ତି।
ଆପଣଙ୍କର ପରିଚୟ?
ମୁଁ ବ୍ରିଟିଶ କୁମାର। ଆଉ ଦେଖ, ମୁଁ ସବୁବେଳେ କହି ଆସୁଛି କି କଳାହାଣ୍ଡିର ବିକାଶ କାନ୍ତବାଡ଼ିରେ ଏବଂ ଭାଷଣରେ ବୋଲିକି। ତ ଆମ ଯେଉଁ ସରକାର କିମ୍ବା ବ୍ଲକ ପ୍ରଶାସନ ଯାହା ମାଲ ମାଲ ଯୋଜନା କରୁଥିଲେ ମଧ୍ୟ ଆଜି ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯଦି ବି ଗରିବ ଲୋକଙ୍କ ପାଖକୁ ଆସିଛି, ତାହେଲେ ସବୁ ଆତ୍ମସାତ ହେଉଛି। 5 ଲକ୍ଷ ଟଙ୍କା ଯଦି ଗୋଟେ ଗାଁର ବଜେଟରେ ଆସିଛି, 2 ଲକ୍ଷ ଟଙ୍କାର କାମ ବି ହେଉନାହିଁ। ସବୁ ଟଙ୍କା କୁଆଡ଼େ ଯାଉଛି? ଯେଉଁମାନେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ମାନେ ଯାଉନାହିଁ, ଯେଉଁମାନେ କରୁନାହାନ୍ତି ତାଙ୍କ ଆକାଉଣ୍ଟକୁ ଅଧିକା ପଇସା ଯାଉଛି। ଏବଂ ଏଇଟାକୁ ସ୍ଥାନୀୟ ଲୋକ ଯେତେବେଳେ ବିରୋଧ କରୁଛନ୍ତି ଯେ ଏଭଳି କାହିଁକି ହେଉଛି, ତ ଜିଆର୍ଏସ୍ ଜାଣୁଛନ୍ତି, ପିଓ ଜାଣୁଛନ୍ତି, ବିଡ଼ିଓ ଜାଣୁଛନ୍ତି, ତଥାପି ପ୍ରଶାସନ କେବେ ବି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଲୋକଙ୍କର ଅଭିଯୋଗ ରହୁଛି ଯେ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ଜିଆର୍ଏସ୍ ଏବଂ ଗାଁ ସାଥୀଙ୍କ ଜରିଆରେ ଏ ଟଙ୍କା ହଡ଼ପ ହେଉଛି ବୋଲି ଅଭିଯୋଗ ଆଣୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେ ବିଦେଶ ଯେଉଁ ଦାଦନ ଚାଲାଣ ହେଉଛି ତାକୁ ରୋକିବା ପାଇଁ ଏଇ ଯୋଜନା ସରକାର କରିଛନ୍ତି, ଆକୁ ସମ୍ମାନ ଦେଇକି ଭଲ ଭାବରେ ଲୋକ ପଇସା ପାଆନ୍ତୁ ବୋଲିକି ଆମେ ସରକାରଙ୍କୁ ଅନୁରୋଧ କରି ଆମେ ଜଣାଉଛୁ। ଯଦି ବା ସରକାର ଶୁଣିବେ ନାହିଁ, ତାହେଲେ ଆମେ 10 ତାରିଖ, ଜୁନ୍ 10 ତାରିଖରେ ନିଶ୍ଚିତ ଭାବରେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ କର୍ମଚାରୀଙ୍କ ଉପରେ ଆମେ ଅଭିଯୋଗ ଆଣିବୁ। ଜି ପଞ୍ଚାୟତର ପାଖାପାଖି 15ଟି ଗାଁର ଲୋକ ଆସିଥିଲେ, ଯେଉଁମାନେ କି 2 ବର୍ଷ 3 ବର୍ଷ ହେଲା କାମ କରିକି ପଇସା ପାଇନାହିଁ। ପାଇଛନ୍ତି ବୋଲେ ବି 5 ଲକ୍ଷ ଟଙ୍କାର 1 ଲକ୍ଷ ଟଙ୍କା କାମ ହେଇଛି କି ନାହିଁ ଗ୍ୟାରେଣ୍ଟି ନାହିଁ, ସେଇଭଳି ଅଭିଯୋଗ ଆସିଛି। ତାଙ୍କେ।
ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।